वन।
अच्छा, अरे सुन, अबे तू ट्राई करवा।
नहीं, नहीं, ट्राई करो।
नहीं, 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 नहीं चलेगा।
ले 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 ले।
ट्राई करूंगी।
ले ले, तू भी एक एक ट्राई करवा।
पांच के बाद पांच के बाद ये एक।
One by one, one by one. One by one, one by One by one.
दो नंबर।
अरे पागल, खा लिया।
अरे, पांच के बाद एक।
मजा आ रहा है खाने में।
खाओ खाओ, नो।
हाँ, वन बाय वन।
टिश्यू ला दूंगी।
तो दो खा लिया ना, तो दो हुआ अभी।
दो हुआ नहीं, दो हुआ, एक खिला दिया ना तो -1 हो गया ना।
कल भी बना था बेक रसगुल्ला, बहुत अच्छा था।
आरजू, दो में एक खिला दिया तो -1।
थ्री। देखते जीजू जीतते।
खिलाओ खिलाओ। वो खा भी रहे हो, मना किए थोड़ा खिलाना बोले।
जीजू जीजू जीतेंगे।
बस।
सच में आरजू पूरा खिलाओगे?
नहीं।
चार।
हार गया मैं, हार गया मैं, हार गया।
ये लास्ट लास्ट लास्ट।
ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ତାହେଲେ ଏବେ ତମନ୍ନା ଅଗ୍ରୱାଲ ପରିବାରର ବୋହୂ ବନିଯାଇଛନ୍ତି। ନମିତା ଅଗ୍ରୱାଲଙ୍କ ବୋହୂ ବନିଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ତାହେଲେ ଆପଣମାନେ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିନେମାରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି, ଯେଉଁଥିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଳାକାରମାନେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ 7ରୁ 8 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତମନ୍ନା ଓ ସିଦ୍ଧାର୍ଥ ଗତ ଦିନମାନଙ୍କରେ ପରସ୍ପରଙ୍କୁ ଭଲ ପାଇଛନ୍ତି ଆଉ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଏବେ ଗୋଟିଏ ଓଡ଼ିଆ ଘରର ବୋହୂ ବନିଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା ଆଉ ସିଦ୍ଧାର୍ଥଙ୍କ ଘରକୁ ଯାଇଛନ୍ତି। ଏ ବାହାଘରକୁ ନେଇ ଦୁଇ ପରିବାର ବହୁତ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତମନ୍ନା ଆଉ ସିଦ୍ଧାର୍ଥଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟ।